ଲଗାଣ ବର୍ଷାରେ ବାଲେଶ୍ୱରରେ ବେହାଲ ସ୍ଥିତି। ସହର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ସେପଟେ ବିପଦ ସଂକେତ ଟପିଲା ଜଳକା ନଦୀ, ବଢୁଛି ବୁଢ଼ାବଳଙ୍ଗ ଜଳସ୍ତର। ସେନା ଗୁଳିରେ କେମିତି ନିପାତ ହେଲା ଆତଙ୍କୀ। ଶନିବାର ଜମ୍ମୁ କାଶ୍ମୀର ବାରମୁଲାରେ ହୋଇଥିବା ଏନକାଉଣ୍ଟରର ଆସିଲା ସିସିଟିଭି ଫୁଟେଜ। ସେନା ଗୁଳିରେ କେମିତି ଟଳି ପଡ଼ିଲା ଆତଙ୍କବାଦୀ, ସାମ୍ନାକୁ ଆସିଲା ଦୃଶ୍ୟ। ଖୋର୍ଦ୍ଧା କରଡ଼ାପଲ୍ଲୀ ଛକରେ ବସ୍ ଧକ୍କାରେ ମହିଳା ମୃତ। ମୃତଦେହକୁ ରଖି ଉତ୍ତ୍ୟକ୍ତ ଲୋକ ରାସ୍ତାରେ। ବସ୍ ଓ ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପାଇଁ ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ଆସୁଥିବାରୁ ସକାଳ 7:30ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ବଲାଙ୍ଗୀର ଜିଲ୍ଲା କନ୍ଦାଗାଡ଼ ଗାଁରେ ଡାଇରିଆ ଆତଙ୍କ। 7 ଦିନରେ 20 ଜଣ ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ନବରଙ୍ଗପୁର ଚେପ୍ଟିଆମ୍ବାରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ। କୋଲକାତା ଅଭୟାକାଣ୍ଡରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଦ୍ୱିତୀୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ତାଗିଦ ସତ୍ତ୍ୱେ ଜାରି ରହିଛି ଡାକ୍ତର ଆନ୍ଦୋଳନ। ଆଜି ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପ ଏବଂ ବନ୍ଦର ନଗରୀରେ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିରାଜିଛନ୍ତି ବିଶ୍ୱବିନ୍ଧାଣୀ।